ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ତରଙ୍ଗ ଟିଭିରେ ପ୍ରଚାରିତ ହେଉଥିବା ସମସ୍ତ ସିରିଏଲ ଗୁଡ଼ିକୁ ନିଶ୍ଚିତ ଭାବରେ ଦେଖୁଥିବେ। ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି କି ଆପଣଙ୍କର ଫେଭରେଟ୍ ସିରିଏଲ ମାନଙ୍କର ଫେଭରେଟ୍ ହିରୋଇନ୍ ମାନେ ଦିନକ ପିଛା କେତେ ଟଙ୍କା ଦରମା ନିଅନ୍ତି? ଯଦି ଜାଣିନାହାନ୍ତି, ଆମର ଆଜିର ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିଥାଉ। ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନଙ୍କର ଅତି ପ୍ରିୟ ସିରିଏଲ ସିନ୍ଦୁରର ଅଧିକାର ସିରିଏଲର ହିରୋଇନ୍ ଇତିଶ୍ରୀ ଗୋଟେ ଦିନର ଦରମା ପାଇଁ ସେ 4000 ଟଙ୍କା ଚାର୍ଜ କରନ୍ତି। ଫ୍ରେଣ୍ଡସ୍, ଏହାପରେ ନମ୍ବର 2ରେ ଆସୁଛନ୍ତି ଆପଣଙ୍କର ପ୍ରିୟ ଗୌରୀ। ଫ୍ରେଣ୍ଡସ୍, ଗୌରୀ 6000 ଟଙ୍କା ଚାର୍ଜ କରନ୍ତି ତାଙ୍କର ଗୋଟେ ଦିନର ଆକ୍ଟିଂ ପାଇଁ। ଫ୍ରେଣ୍ଡସ୍, ଏହାପରେ ଆସୁଛନ୍ତି ତାରିଣୀ, ଯାହାଙ୍କୁ କି ଆପଣମାନେ ତାରିଣୀ ଆଗେ ତାରା ସିରିଏଲରେ ଖୁବ୍ ଭଲ ଅଭିନୟ କରୁଥିବାର ଦେଖିଥିବେ। ଫ୍ରେଣ୍ଡସ୍, ତାରିଣୀ ତାଙ୍କର ଗୋଟେ ଦିନର ଚାର୍ଜ କରୁଛନ୍ତି 5000 ଟଙ୍କା। ଏହାପରେ ଆସୁଛନ୍ତି ନୂଆ କରି ଅଭିନୟ କରୁଥିବା ପୂଜା। ଫ୍ରେଣ୍ଡସ୍, ଯାହାଙ୍କ ନାଁ ହେଉଛି ହିତା ସଫା। ଫ୍ରେଣ୍ଡସ୍, ସେ ଏବେ ନୂଆ କରି ଏହି ସିରିଏଲକୁ ଏଣ୍ଟ୍ରି କରିଛନ୍ତି ଏବଂ ତାଙ୍କର ଗୋଟେ ଦିନର ଚାର୍ଜ ହେଉଛି 3000 ଟଙ୍କା। ଏହାପରେ ନମ୍ବର 5ରେ ଆସୁଛନ୍ତି ବନ୍ଧନ ଏ ଜନ୍ମ ଜନ୍ମର ହିରୋଇନ୍ ନେନା। ଫ୍ରେଣ୍ଡସ୍, ନେନାଙ୍କର ଗୋଟେ ଦିନର ଦରମା ହେଉଛି 3500 ଟଙ୍କା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଆପଣମାନଙ୍କର ଫେଭରେଟ୍ ହିରୋଇନ୍ ମାନଙ୍କର ଗୋଟେ ଦିନର ଚାର୍ଜ କେତେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ ହିରୋଇନ୍ ବେଶୀ ଭଲ ଲାଗନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲନ୍ତୁନି। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ।